ରବିବାର ଅପରାହ୍ନ 2ଟାରୁ 3ଟା ସମୟ। ବାହାରେ ପ୍ରବଳ ବର୍ଷା। ଭୁବନେଶ୍ୱର ରାଜରାସ୍ତାରେ ପାଣିର ଲହଡ଼ି ଭାଙ୍ଗୁଥିଲା। ଏଭଳି ସମୟରେ ହଠାତ୍ ଖବର ଆସିଲା, ଭୁବନେଶ୍ୱରର ସୌଭାଗ୍ୟନଗର ଡ୍ରେନ୍ରେ କେହି ଜଣେ ଭାସିଗଲେ। ଶହ ଶହ ଲୋକ ଏକାଠି ହେଲେ ସୌଭାଗ୍ୟନଗର ଅଞ୍ଚଳରେ। କିଏ ଭାସିଛି, କେମିତି ଭାସିଛି, କେଉଁଠି ଅଛି, କୁଆଡ଼େ ଗଲା, ଏମିତି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସାଇକେଲରେ ଆସୁଥିବା ଜଣେ 15 ବର୍ଷର ଛାତ୍ର ସୌଭାଗ୍ୟନଗରରେ ଥିବା ମୁକୁଳା ଡ୍ରେନ୍ରେ ଭାସିଗଲେ। ଅନେକ ଚେଷ୍ଟା କରିବା ପରେ ମଧ୍ୟ ଛାତ୍ରଙ୍କୁ ଡ୍ରେନ୍ରୁ ଉଦ୍ଧାର କରିପାରିନଥିଲେ ଲୋକେ, ଯେହେତୁ ପାଣିର ସ୍ରୋତ ବହୁତ ଅଧିକ ରହିଥିଲା। ଏ ଖବର ଗଣମାଧ୍ୟମରେ ଆସିବା ପରେ ଉକ୍ତ ଛାତ୍ରଙ୍କ ପରିଚୟ ମିଳିଥିଲା। 15 ବର୍ଷୀୟ ଛାତ୍ର ଜଣକ ଥିଲେ ଭୁବନେଶ୍ୱର ଜ୍ୟୋତିପ୍ରକାଶ ବେହେରା। ରବିବାର ଯେତେବେଳେ ବର୍ଷା ଟିକିଏ ଛାଡ଼ିଥିଲା, ସେତେବେଳେ ବରମୁଣ୍ଡା ଢିପ ସାହିର ହୃଷିକେଶ ବେହେରାଙ୍କ ପୁଅ ରାଜା ଟ୍ୟୁସନ୍ ଯିବା ପାଇଁ ସାଇକେଲ ଧରି ସୌଭାଗ୍ୟନଗର ଅଭିମୁଖେ ବାହାରିଥିଲା। ମାତ୍ର କେଇ ମିନିଟ୍ ପୂର୍ବରୁ ବର୍ଷା ଛାଡ଼ିଥିବାରୁ ରାସ୍ତାଘାଟ ବୁଡ଼ି ରହିଥିଲା। ଡ୍ରେନ୍ ଓ ରାସ୍ତା ଜଳାର୍ଣ୍ଣବ ହୋଇଯାଇଥିଲା। ଫଳରେ ରାଜା ବାଟ ଜାଣିନପାରି ଡ୍ରେନ୍ ଭିତରକୁ ପଶି ଯାଇଥିଲା, ଆଉ ମୁକୁଳା ଡ୍ରେନ୍ରେ ମୃତ୍ୟୁ ତାକୁ ଛକି ବସିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପ୍ରାୟ 10 କିଲୋମିଟର ଦୈର୍ଘ୍ୟର ଡ୍ରେନ୍ରେ ପଶି 8 ଘଣ୍ଟା କାଳ ଖୋଜାଖୋଜି କରିଥିଲେ ବି ରାଜାର ପତ୍ତା ମିଳିନଥିଲା। ଖବର ଭିତରେ ସବୁଠାରୁ ହୃଦୟ ବିଦାରକ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଛାତିକୁ ଚିରିଦେଲା ଭଳି ଭୁବନେଶ୍ୱର ଜ୍ୟୋତି ପ୍ରକାଶଙ୍କ ମୃତ୍ୟୁର ଖବର। ଗତକାଲିଠୁ ନାଳରେ ଭାସି ଯାଇ ନିଖୋଜ ଥିବା 15 ବର୍ଷୀୟ ଛାତ୍ରଙ୍କ ମୃତଦେହକୁ ଦେଖି ପରିବାର ଲୋକ ଚିହ୍ନିଛନ୍ତି, କିନ୍ତୁ ଜନ୍ମ କରିଥିବା ମା ଆଉ ନିଜକୁ ସମ୍ଭାଳି ପାରୁନି। ଯେଉଁ ହାତରେ ଦିନକ ପୂର୍ବରୁ ଖୁଆଇ ଦେଉଥିଲା, ସେ ହାତରେ ତା ମୃତଦେହକୁ ସେ କେମିତି ଧରିବ? ଏମିତିକି ପୁଅର ମୃତଦେହକୁ ଦେଖି ବାରମ୍ବାର ହସ୍ପିଟାଲରେ ଅଚେତ ହୋଇଯାଉଛନ୍ତି ଜ୍ୟୋତିଙ୍କ ମା। ଭୁବନେଶ୍ୱର ନାଳରେ ଭାସି ଯାଇଥିବା ଯେଉଁ ଜ୍ୟୋତି ପ୍ରକାଶ ପାଇଁ ଓଡ଼ିଶାବାସୀ ପ୍ରାର୍ଥନା କରୁଥିଲେ, ସେ ଡାକ ଭଗବାନ ଆଉ ଶୁଣିଲେ ନାହିଁ। ଶେଷରେ 19 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ଠାବ କଲା ଅଗ୍ନିଶମ ବାହିନୀ। ଭୁବନେଶ୍ୱର ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ନିଖୋଜ ଛାତ୍ର ଜ୍ୟୋତି ପ୍ରକାଶଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ପରେ ଏହାକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଆଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।